This video is powered by Royal Bakery.
Brajarajnagar ଥାନା ଅନ୍ତର୍ଗତ ଚଣ୍ଡୀମନ୍ଦିର ରାସ୍ତା ଚଣ୍ଡୀମନ୍ଦିର ଟାଙ୍କି ପାଖରେ ଚୁନାଭଟା ଗ୍ରାମର ଅମିତ ମିଶ୍ର ନାମକ ଜଣେ ଯୁବକଙ୍କୁ କେତେଜଣ ଦୁର୍ବୃତ୍ତ ଖୁରରେ ଆକ୍ରମଣ କରିଥିବା ବେଳେ ଅମିତ ଗୁରୁତର ଭାବରେ ଆହତ ହୋଇଥିଲେ। ଅବସ୍ଥାରେ ଅମିତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ଥାନା ପକ୍ଷରୁ ଦ୍ରୁତଗତିରେ ଗାଡ଼ି ଚାଳନା ଓ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଅଭିଯୋଗରେ ଆଠଟି ମୋଟର ସାଇକେଲ ଓ ମୋଡିଫାଏଡ୍ ସାଇଲେନ୍ସର ଜବତ କରାଯାଇଥିବା ଦେଖିବାକୁ ମିଳିଛି। ଟାଉନ ଥାନା ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଝାରସୁଗୁଡ଼ା ସହର ଭିତରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ଓ ଉଚ୍ଚ ସ୍ୱର ସୃଷ୍ଟି କରୁଥିବା ମୋଟରସାଇକେଲ ଜବତ କରାଯାଇଛି। ସଦର ଥାନା ଅନ୍ତର୍ଗତ ଏକାତାଲିରେ ଜଣେ ବ୍ୟକ୍ତି ଅନଲାଇନ୍ ଋଣ ନାଁରେ 1 ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଏକାତାଲିର ଏହି ବ୍ୟକ୍ତି ଜଣକ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଏକ ଋଣ ସମ୍ପର୍କରେ ଜାଣି ଋଣ ପାଇଁ ଆବେଦନ କରିଥିଲେ। ଏହି ଋଣ ଆବେଦନ କରିବା ପରେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଯାଇଥିବା ନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟିବାହାଲଠାରେ ମଦ ପିଇ ଗାଡ଼ି ଚଳାଉଥିବା ଜଣେ ଡ୍ରାଇଭରକୁ ଗିରଫ କରିବା ସହିତ ତାଙ୍କର ଲାଇସେନ୍ସ ଓ କାରକୁ ଜବତ କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଗାଡ଼ି ମଟର ମାନ ଯାଞ୍ଚ କରାଯାଉଥିବା ବେଳେ ଲମଟିବାହାଲଠାରେ କରାଯାଉଥିବା ଯାଞ୍ଚରେ ଜଣେ ମଦୁଆ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ ଡ୍ରାଇଭରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜର ମାନ୍ୟତା ପ୍ରଦାନ ଦାବିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜର ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରେଲୱେର କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଲୁହା ଛଡ଼ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ କାର୍ଯ୍ୟରତ ଥିବା ଜଣେ ୱାଚମ୍ୟାନ୍ ତାଙ୍କୁ ବିରୋଧ କରିବାରୁ ସେ ଦୁଇ ଜଣ ଦୁର୍ବୃତ୍ତ ୱାଚମ୍ୟାନଙ୍କୁ ମରଣାନ୍ତକ ଆକ୍ରମଣ କରି ୱାଚମ୍ୟାନର ମୋବାଇଲକୁ ଲୁଟ୍ କରିନେଇଥିବା ନେଇ ଝାରସୁଗୁଡ଼ା ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ତେବେ ଜିଆର୍ପି ପୋଲିସ ଏହି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.